ଶିକାର ସବୁବେଳେ ପଛରୁ କରିବୁ, ନହେଲେ ନିଜେ ଶିକାର ହେଇଯିବୁ। ଆଁ? କଣ କରିବି, ଉଲ୍ଟା ଜନ୍ମ ହେଇଛି ନା। ମୋ ମା ଗୋଟେ ବଢିଆ କଥା କହିଥିଲା, ଶିକାର ସବୁବେଳେ ପଛରୁ କରିବୁ, ନହେଲେ ନିଜେ ଶିକାର ହେଇଯିବୁ। ଆଁ? ମାନେ ଆପଣଙ୍କୁ କହୁଛି, 15 ଦିନ ଗୋଟେ ରାଜ୍ୟ ବାହାରେ ରହିକି, ଖଟା ପାଣି ଖାଇକି, ଖରା ମାଡ଼ ଖାଇକି ସୁଟିଂ କରିଛୁ ରାମୋଜୀ ଫିଲ୍ମ ସିଟି। ସେଠି ହାଇଦ୍ରାବାଦୀ ଖାଲି ଖଟା ପାଣି ଖାଇ ଖାଇ ଆମର 15 ଦିନ କଟିଛି। ଟିମ୍ ଯେହେତୁ ସାଉଥର ତେଲୁଗୁ ଟିମ୍ ଥିଲେ, ଫାଇଟର, ସେମାନେ ବହୁତ ପ୍ରଫେସନାଲ, ତ ବହୁତ ମୁଣ୍ଡରେ ମାଡ଼ ହେଇଛି, ଗୋଡ଼ରେ ଇଞ୍ଜୁରି ହେଇଛି, ବ୍ଲଡ ବାହାରିଛି। ଶିକାର ବି କରିଛି, ସକ୍ସେସ୍ ବି ହେଇଛି, ପରାଜୟ ବି ହେଇଛି। ସୁନ୍ଦର ଭାବରେ ମାଡ଼ ଦେଇଛି, ଷ୍ଟାଇଲିଶ ୱେରେ ମାଡ଼ ଦେଇଛି, ଷ୍ଟାଇଲିଶ ୱେରେ ମାଡ଼ ବି ଖାଇଛି।
ଭାଇ, ଏଥର ଡାଏରୀରେ କଣ ପ୍ରେମ ପାଇଁ କାହାଣୀ ଲେଖା ହେଇଛି ନା ଅଲଗା କିଛି?
ସେଇଟା ପ୍ରେକ୍ଷାଳୟରେ ଗଲେ ଦର୍ଶକ ଜାଣିବେ। ଆଉ ଯେହେତୁ ଡାଏରୀ ବନ୍ଦ ଅଛି, ଡାଏରୀ ଖୋଲିବ ଯେତେବେଳେ ପ୍ରେକ୍ଷାଳୟରେ, ନିଶ୍ଚୟ ତା ଭିତରେ କିଛି ଇମୋସନ ଥିବ, କିଛି ଲଭ୍ ଥିବ, କିଛି କମେଡି ଥିବ, କିଛି ଆକ୍ସନ ବି ଥିବ। ମନୋରଞ୍ଜନ ହେବା ପାଇଁ ଆମ ଓଡ଼ିଆ ପର୍ବ ରଜରେ ଡାଏରୀ ବନ୍ଦ କରିକି ଆମ ନିର୍ଦ୍ଦେଶକ ସୁଶାନ୍ତ ମଣି ସିନେମାଟିକୁ ନେଇକି ଆସିଛନ୍ତି। ଡାଏରୀ ଖୋଲିବ ରଜରେ, ଦର୍ଶକମାନେ।
ଯେତିକି ବି ସିନେମା ଆପଣଙ୍କର ଆସିଛି, ବର୍ତ୍ତମାନ ସବୁ ସିନେମାରେ ଆପଣଙ୍କୁ ଟିକେ ଲୋକ ଡରନ୍ତି। ତ ଏଇ ସିନେମାରେ ସେମିତି କିଛି ଭୟାନକ ଅଛି ନା ନାଇଁ କିଛି ସାଧୁ ଭଲ ପିଲା ହେଇଛନ୍ତି?
ସେଇଟା ତ ଦେଖିଲେ ସିନେମାରେ ଜାଣିବେ ନିଶ୍ଚିନ୍ତ। ମୁଁ ନେଗେଟିଭ କରୁଛି, ଖଳନାୟକ, ବଟ୍ କିନ୍ତୁ ଏଥିରେ ଟିକେ ଅଲଗା। ଯେମିତି ଦଣ୍ଡପାଟରେ ଦେଖିଥିଲେ କି ଭୈରବ ଚ୍ୟାଲେଞ୍ଜରେ ଦେଖିଥିଲେ, ଘମାଘୋଟରେ ଦେଖିଥିଲେ, ଏଥିରେ ଟିକେ ଅଲଗା ରୂପରେ, ଅଲଗା ପ୍ରକାରର କ୍ୟାରେକ୍ଟର, ଅଲଗା ଲୁକ୍ ଅଛି ମୋର, ଅଲଗା ଷ୍ଟାଇଲରେ ଡାଇଲଗ ଡେଲିଭରି ଅଛି। ତ ଟିକେ ଷ୍ଟାଇଲିଶ ୱେରେ ଆସିଛି ମୁଁ ଏଠି। ସୋ ନିଶ୍ଚୟ ଦର୍ଶକମାନଙ୍କୁ ଅଲଗା ଲାଗିବ। ଆଉ ମୋର ଆଶା, ମୁଁ 100% ଯେହେତୁ ଦେଇଛି, ମୋର ଆଶା ଦର୍ଶକମାନେ ଏଠି ବି ଭଲ ପାଇବା ଦେବେ।
ଗୋଟିଏ କାମ ସକ୍ସେସ୍।
ମାନେ ଆପଣଙ୍କୁ କହୁଛି, 15 ଦିନ ଗୋଟେ ରାଜ୍ୟ ବାହାରେ ରହିକି, ଖଟା ପାଣି ଖାଇକି, ଖରା ମାଡ଼ ଖାଇକି ସୁଟିଂ କରିଛୁ ରାମୋଜୀ ଫିଲ୍ମ ସିଟି। ସେଠି ହାଇଦ୍ରାବାଦୀ ଖାଲି ଖଟା ପାଣି ଖାଇ ଖାଇ ଆମର 15 ଦିନ କଟିଛି। ତ ନିଶ୍ଚୟ ଦାୟିତ୍ୱ ଯେତେବେଳେ ବଢେ, ସେତେବେଳେ ସ୍ୱାଦ, ଶବ୍ଦ ସବୁ କିଛି ଭୁଲିବାକୁ ପଡେ, କାହିଁକିନା ସେତେବେଳେ ମାନେ କାମଟା ଆମର ଏତେ ଭାରି ପଡ଼ିଯାଏ ଆମ ଉପରେ, ଦାୟିତ୍ୱଟା ଏତେ, କାହିଁକିନା ଲଢ଼େଇରେ ଏତେ ରେସ୍ପନ୍ସ ଭଲ ମିଳିଲା। ତ ମୋର ଏବେ ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ କି ମୁଁ ତାଠୁ ବେଟର କରିବି ଯେମିତି ଆଗାମୀ ସିନେମାରେ। ତ ଏଥିରେ ପୁରା ଚେଷ୍ଟା କରୁଛି, ସତ ଚେଷ୍ଟା କରୁଛି ଭଲ କରିବା ପାଇଁ। ଆଉ ଆଶା ଲୋକଙ୍କୁ ଭଲ ବି ଲାଗିବ, ଦର୍ଶକଙ୍କୁ।
ଏଇଥିରେ ଯୋଉ କହୁଛନ୍ତି ଟିକେ ଅଲଗା ଅନ୍ଦାଜରେ ଆପଣ ଅଭିନୟ କରୁଛନ୍ତି, ସେ ଯୋଉ ଟିକେ ଲୁକ୍ ଟା ଟିକେ ଦେଖିବେ, କେମିତି ଏମିତି କରିକି
ନା, ଲୁକ୍ ତ ମାନେ ସେଇଟା ସିନେମାରେ ଦେଖିଲେ ଜାଣେ, କାହିଁକିନା ମୋର କଷ୍ଟ୍ୟୁମ୍ ହଉ, ମୋର ଗେଟଅପ୍ ହଉ, ପୁରା ଅଲଗା ଥିଲା। ଏକ୍ସପ୍ରେସନ ତ ସେଇ ତ ଟିକେ ରୁହେ ସେମିତି।
ଡାଏରୀ ଲେଖନ୍ତି?
ନା, ଡାଏରୀ ଲେଖୁଥିଲି, ଆଉ ସମୟ ହଉନି।
କେବେ ଲେଖୁଥିଲେ?
ସ୍କୁଲରେ ତ ଲେଖୁଥିଲୁ, ଏଇ 2-4 ବର୍ଷ ହେଲା ଲେଖିବା କମିଯାଇଛି। ନା, ଏଇ ସ୍କୁଲ ଠାରୁ ଲେଖିବା ଆରମ୍ଭ କରି, ଶିଶୁ ମନ୍ଦିର ପିଲା ନା, ଆମକୁ ଡାଏରୀ ଅଭ୍ୟାସ ସେତେବେଳେ ଥିଲା। ତ ସ୍କୁଲ ଠାରୁ ଆରମ୍ଭ କରି ଏଇ 4-5 ବର୍ଷ ହେଲା ଲେଖିବା ବନ୍ଦ ହେଇଛି।
ସେଇ ଡାଏରୀ ଲେଖିବା ଅନୁଭୂତିରୁ କଣ ଶିଖିବାକୁ ପାଇଛନ୍ତି ଆଉ କଣ ହରେଇଛନ୍ତି, ଏମିତି କିଛି ଅଛି ଶିକ୍ଷା?
ନା।
ସ୍ମୃତି ଅଛି?
ହରେଇ ନାହିଁ ସେମିତି କିଛି, ବଟ୍ କିନ୍ତୁ ସେଠି ମାନେ ସୁଟିଂରେ ବହୁତ ମାନେ ସୁନ୍ଦର ଏକ୍ସପିରିଏନ୍ସ ଯାଇଛି। ଇଞ୍ଜୁରି ହେଇଛି, କାରଣ ମୁଁ ଆକ୍ସନ ବହୁତ କରିଛି ଏଠି ଅର୍ଜୁନ ଭାଇଙ୍କ ସହିତ। ଟିମ୍ ଯେହେତୁ ସାଉଥର ତେଲୁଗୁ ଟିମ୍ ଥିଲେ, ଫାଇଟର, ସେମାନେ ବହୁତ ପ୍ରଫେସନାଲ, ତ ବହୁତ ମୁଣ୍ଡରେ ମାଡ଼ ହେଇଛି, ଗୋଡ଼ରେ ଇଞ୍ଜୁରି ହେଇଛି, ବ୍ଲଡ ବାହାରିଛି। ସୋ ଅନୁଭୂତି ଭିନ୍ନ ଯାଇଛି ଆଉ ଭଲ ଲାଗିଛି ଅନୁଭୂତି ସବୁ। ବଟ୍ ଏଇଆ କି ଆମେ ସବୁଠୁ ଯେମିତି କିଛି କିଛି ଶିଖନ୍ତି, ଏଠୁ ଶିଖିଲି ଯୋଉଟା ମତେ ଆଗାମୀ ଚଳଚ୍ଚିତ୍ରରେ କାମରେ ଆସିବ ନିଶ୍ଚୟ।
ସବୁ ସିନେମାରେ କିଛି ଗୋଟେ ହୁକ୍ ପଏଣ୍ଟ ଥାଏ ଆପଣଙ୍କର, କିଛି ଗୋଟେ ଏକ୍ସଟ୍ରା ଡାଇଲଗ ଥାଏ। ଏଇ ଜାଗାରେ ସେମିତି କଣ ଅଛି?
ସେଇଟା ସିନେମା ଦେଖିଲେ ଆକ୍ଚୁଆଲି କଣ ହଉଛି, ଲୋକଙ୍କୁ କୋଉଟା ଭଲ ଲାଗିବ ଆମେ ଜାଣନ୍ତିନି, କାରଣ ମୁଁ ଜାଣିନଥିଲି ଦଣ୍ଡପାଟ।
ଡାଇଲଗ।
ମୁଁ ଆଚ୍ଛା, ନା, ଆକ୍ଚୁଆଲି ଆମେ ଜାଣନ୍ତିନି କୋଉଟା ଲୋକଙ୍କୁ ଭଲ ଲାଗିବ। ସେଇଠି ଗୋଟେ ଡାଇଲଗ ସେଇଠି ନିଜେ ହିଁ ଇମ୍ପ୍ରୋଭାଇଜ କରିକି ମୁଁ କରିଥିଲି। ହେଲା ଡାଇଲଗଟା, କଣ କରିବି, ଉଲ୍ଟା ଜନ୍ମ ହେଇଛି ନା। ମୋ ମା ଗୋଟେ ବଢିଆ କଥା କହିଥିଲା, ଶିକାର ସବୁବେଳେ ପଛରୁ କରିବୁ, ନହେଲେ ନିଜେ ଶିକାର ହେଇଯିବୁ। ଆଁ? ଏଇ ଟାଇପର ଥିଲା। ଏଇଟା ଇମ୍ପ୍ରୋଭାଇଜ ଡାଇଲଗ ଥିଲା, କାହିଁକିନା ଲିଖିତ ଯାହା ଥିଲା ସେମିତି ହେଇନଥିଲା। ସିଚୁଏସନ ଅନୁସାରେ ଅର୍ଜୁନ ଭାଇ ମୁଁ ନିଜେ ଇମ୍ପ୍ରୋଭାଇଜ କରିଥିଲୁ। ସେ ଗୋଟେ ଇମ୍ପ୍ରୋଭାଇଜ ଡାଇଲଗ ଦେଇଥିଲେ, ମୋର ଏଇଟା ଥିଲା। ତ କୋଉଟା ଭଲ ଲାଗିବ ଦର୍ଶକଙ୍କୁ ସେଇଟା ଦେଖିଲେ ଜଣା ପଡେ।
ସିନେମାରେ ଦୁଇ ଦୁଇଟା ହିରୋଇନ୍ ଅଛନ୍ତି।
ଆଜ୍ଞା।
ତାଙ୍କ ଶିକାର ନିଶ୍ଚିତ ଆପଣ କରିଥିବେ, ସକ୍ସେସ୍ ହେଇଛନ୍ତି ନା ନାହିଁ?
ଶିକାର ବି କରିଛି, ସକ୍ସେସ୍ ବି ହେଇଛି, କିନ୍ତୁ ସବୁବେଳେ ମାନେ କ'ଣ କୁହନ୍ତି ନା, ରାକ୍ଷସର ସବୁବେଳେ ପରାଜୟ ହୁଏ। ସୋ ପରାଜୟ ବି ହେଇଛି, ଯେହେତୁ ଖଳନାୟକ ମୁଁ ସେଠି, ବଟ୍ ଶିକାର କରିଛି।
ହିରୋ ଯେତେବେଳେ ଜିତେ, ଲୋକ ସମସ୍ତେ ଖୁସି ହୁଅନ୍ତି। କିନ୍ତୁ ଯେତେବେଳେ ଖଳନାୟକ ଯିଏ ଥାଏ, ସେ ଯେତେବେଳେ ହାରିବ, ଯେତେବେଳେ ମାଡ଼ ଖାଇବ, ସମସ୍ତେ ଖୁସି ହୁଅନ୍ତି। ଫିଲ୍ମରେ ହିରୋ କେତେ ମାଡ଼ ଖାଇଛନ୍ତି?
ମାଡ଼ ଖାଇଛି, ମାଡ଼ ବି ଦେଇଛି, ଆଉ ସୁନ୍ଦର ଭାବରେ ମାଡ଼ ଦେଇଛି, ଷ୍ଟାଇଲିଶ ୱେରେ ମାଡ଼ ଦେଇଛି, ଷ୍ଟାଇଲିଶ ୱେରେ ମାଡ଼ ବି ଖାଇଛି। ତ ଦେଇଛି ବି, ନେଇଛି ବି।
ଏମିତି ମାଡ଼ ଦିଆ ନିଆ ଭିତରେ କେବେ ଗୋଟେ ସିରିୟସ୍ ହେଇଯାଇଛି କି କିଛି ଗୋଟେ?
ହଁ, ହେଇଛି। ଯେମିତି କହିଲି କି ମୋର।